ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲସେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜକା ରାନ୍ଧମି ମୁଇଁ ମାଛ୍। ତ ଭାତ ହେଇଗଲାନ, ହଳଦୀ ହୁଲଦା ଦେଇକରି ମାଛ୍କେ ଧୋଇକରି ରଖିଛେଁ। ତ ଚାଲୁନ୍ ଫିର୍ ଦେଖମା ଆଜିର ଭିଡ଼ିଓକେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକା ଆପଣମାନଙ୍କର ସାଙ୍ଗେ ମୁଇଁ ଗୋଟେ ମୋର୍ ଖୁସି ଖବର ସେୟାର କରମି, ଯେନ୍ଟାକି ବହୁତ ଦିନ ମାନେ ଦେବାର କଥା ଆପଣମାନଙ୍କୁ, ବାକି କିନି ଯେନ୍ ମାସେଟେ ଭିଡ଼ିଓ ଗ୍ୟାପ୍ କରିଦେଲି କିନି ନାଇଁ ଦେଇ ବିଲକୁଲ, ସେ ଟାଇମ୍ ଏଇଟା ହେଇଛେ, ମୋର୍ ଚେନାଲ ମନିଟାଇଜ୍ ହେଇଯାଇଛେ। ଆଉ ଯେନ୍ମାନେ ତ ଜାନୁଛନ୍ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍, ତ ସେମାନେ ମୋର୍ ଚ୍ୟାନେଲ୍କେ ଦେଖିକରି ଜାନି ସାରିଥିବେନ ମୋର୍ ଚେନାଲ ମନିଟାଇଜ୍ ହେଇଗଲାନ। ଆଉ ଖାଲି ସେ ଗୁଗଲ୍ ଆଡ଼ସେନ୍ସଟା କିନି ସେଟା ଖାଲି ଲାଗ୍ସି, 4-5 ମାସ ଲାଗିଯାଏସି ବତଉଛେ ୟୁଟ୍ୟୁବ୍ ମାନକେ ବି ମାନେ ଆସବାର୍ ଲାଗି। ତ ମୋବାଇଲରେ ମନିଟାଇଜ୍ ଅନ୍ ହେଇଗଲାନ, ବାକି ଗୁଗଲ୍ ଆଡ଼ସେନ୍ସଟା କେତେ ଦିନ ଆସ୍ବା ସେଟା ଆସ୍ଲା ପରେ ହିଁ ଜଣା ପଡ଼ବା। ତ ଇଟା ହଉଛି ମୋର୍ ଲାଗି ବହୁତ ବଡ଼ ଖୁସି। ତ 2 ବରଷ ମେହନତ କଲା ପରେ ଆଜ୍ ମୋର୍ ଚ୍ୟାନେଲ୍ର ମାନେ ଗୋଟେ ମୁଇଁ ୟୁଟ୍ୟୁବ୍ ପାର୍ଟନର୍ ବନି ପାରିଛେଁ କହୁଁ ତ। ବାକି ପଇସା କେବେ ଆସ୍ବା କାଣାଟା ସେଟା ମାର ବୋଲି ଗୋଟେ ଯେନ୍ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଥିସି, 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍, ସେଟା ମୋର୍ ପୁରା ହେଇକରି ମନିଟାଇଜ୍ ଅନ୍ ହେଇଗଲା। ସେଟା ହିଁ ମୋର୍ ଲାଗି ବଡ଼ ଜିନିଷ୍ ହେ। ତ ଏଇଟା ଥିଲା ଗୋଟେ ଖୁସି ଖବର। ଆଉ ଇ ସବୁ କିନି ସମ୍ଭବ ହେଇପାରିଛେ ଆପଣମାନଙ୍କର ଲାଗି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର୍ ଲାଗି ସବୁ କିଛି ହେଇପାରିଛେ। ଏନ୍ତା ଆପଣମାନେ ମୋର୍ ଉପରେ ଆଶୀର୍ବାଦ କରିଥୁନ୍, ଯେନ୍ତାକି ମୁଇଁ ବି ଟିକେ ଆଗକେ ଯାଇପାରମି। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଦେଖମା। ଆଉ ସେ ଖୁସିରେ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ମାଛ୍ ତୁନ୍ ରାନ୍ଧିକରି ଭିଡ଼ିଓ ସେୟାର କରୁଛେଁ। ତ ଯେନ୍ମାନେ ବି ମତେ ଏତେ ଦୂର ତକ୍ ସପୋର୍ଟ କରି ଆସିଲେନ, ସମସ୍ତଙ୍କୁ, ମୋର୍ ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ମୋର୍ ଦିଲ୍ ସେ thank you. ତ ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇକରି ତେଲ୍ ଦେଇଦେଲିନ, ଆଉ ଇନ ଛାନିଦେମି ମାଛ୍କେ ପହେଲା, ଆଉ ତାର୍ ପରେ ରାନ୍ଧମି। ଆଉ ଆଜ୍ ରବିବାର ଦିନେ ଆପଣମାନଙ୍କର ଘରେ କାଣା କାଣା ହେଇଛେ, ମତେ କମେଣ୍ଟ କରବେ। ଆଉ ମାଛ୍ଟା ତ ଜାନୁଛନ୍, ଆମର୍ ଘରେ ସହଜେ ମିଲିଯାଏସି, ସେଥିର୍ ଲାଗି ମାନେ ଦିନ ବାର ଦେଖିକରି ଆମେ ପ୍ରାୟ ମାଛ୍ ହିଁ ରାନ୍ଧସୁଁ, ଆଉ ବେଶୀ ଅଲଗାଟା କିଛି ନାଇଁ ଖୋଜୁଁ। ଆଉ ଚିକେନ୍ ତ ହେତେ ପସନ୍ଦ ନାଇଁ କରନ୍ କହ, ବାକି ଅଣ୍ଡା ଫଣ୍ଡା ବି ଏତେ ମନ୍ ନାଇଁ କରନ୍, ସେଥିର୍ଲାଗି ମାଛ୍ଟା ଆମର୍ ହଉଛେ ଫେଭରେଟ୍। ଯେନ୍ସି ବି ହଉ ମାଛ୍ ହଉ, ମାନେ ମିଲିଯାଏସି। ତ ଏଇଟା ଦେଖୁନ୍, ବଡ଼୍ ମାଛ୍ ଗୁଟେ କିନି କାଟିଥିଲେ, ତ ସେଥୁ ଏଇଟା ଆନିଛନ୍ ଭାଗେ ଭାଗେ, କାଣା କହ, ମାନେ ଯେତେ ଦରକାର ଆମକୁ ହେତେ ଆନିଛନ୍, ଆଉ ବାକି ସବୁ ବିକିଦେଲେ। ତ ବିନା ମୁଡ଼ର ମାଛ୍ ନା ଖାଆନ୍ତ କହେସନ୍, ବାକି ଇଟା କିନି ତାର୍ ବାପା ତାକର୍ ପସନ୍ଦ ଥି ପେଟ୍ ପିସ୍ ମାନେ ଆଉ ଖାଲି ଦେହ ପିସ୍ ମାନେ ଆନିଛନ୍, ଆଉ ମୁଡ଼୍ ମୁଡ଼ା କିଛି ବି ନାଇଁ ଆନି। ତ କେନ୍ତା କର୍ମା, ଯେନ୍ଟା ହେଲା ବଡ଼ ମାଛ୍ ଥିଟା ତ ହେନ୍ତା ଏ, ସବୁ କାଟି କୁଟା କରି ବିକି ବୁକା ଦେଲେ, ଏଇଟା ଆନିଛନ୍। ଆଉ ବଡ଼ ମାଛ୍କେ କିନି ଭଲ୍ସେ ଟିକେ ନାଇଁ ଛାନ୍ଲେ କିନି ଭଲ୍ ନାଇଁ ହୁଏ, ମାନେ ଭିତରଟା ନାଇଁ ସିଝେ। ଧୀରେ ଧୀରେ ତାହାକେ ଗ୍ୟାସ୍ ଥି ମାନେ କଲେ ଯାକର୍। ଆଉ ଉପର ଉପରଟା ତ ଲାଲ୍ ଲାଲ୍ ହେଇଯାଏସି କହ, ବାକି ଭିତରଟା ଟିକେ ନାଇଁ ସିଝେ, ସେଥିର୍ଲାଗି କିନି ମୁଇଁ ବଢ଼ିଆ ସେ ତାହାକେ ଟିକେ କମ୍ ଆଞ୍ଚ ଥି ଧୀରେ ଧୀରେ କରି ଛାନ୍ମି। ତାର୍ପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ମାଛ୍। ଆଉ ପୁରା କଡ଼ା କରି ଦେଖୁନ୍, ଲାଲ୍ ଲାଲ୍ ହେଇଛେ, ବଢ଼ିଆ ସେ ଛାନିଦେଲି ତାହାକେ। ଆଉ ଇ ବଡ଼୍ ମାଛ୍କେ କିନି ରାନ୍ଧି ଜାନ୍ଲେ କିନି ପୁରା ବଢ଼ିଆ ଲାଗ୍ସି, ମାଂସ ବାଗିର୍ ପୁରା ଟେଷ୍ଟ ଆଏସି ତାର୍। ଆଉ ହେନ୍ତେ ବି ଏଥି କଣ୍ଟା କମ୍ ଥିସି କିନି, ବେଶୀ କଣ୍ଟା ନାଇଁ ବାହାରେ, ଖାଲି ମାଂସ ଏ, ତ ବଢ଼ିଆ ଲାଗ୍ସି। ତାର୍ପରେ ଦେଖୁନ୍, ଏଇଟା ତେଜପତର ଗୁଟେ ପକେଇଦେଲି। ତାର୍ପରେ ଏଥି ଟିକେ କିନି ଆଜକା ମାନେ ଗରମ ମସଲା ଟିକେ ଦେମି, ଇଲାଇଚି ଯୁଡ଼େ ଆଉ ଡାଲଚିନି ଟିକେ କହ, ତାର୍ ଫ୍ଲେଭର୍ ଲାଗି, ଫ୍ଲେଭରଟା ବଢ଼ିଆ ଲାଗ୍ସି ଏଥି। ତ ଦେଖୁନ୍, ଏଇଟା ପିଆଜ ଗୁଟେ ବି କାଟିକରି ମୁଇଁ ଲଗେଇଦେଲି। ଆଉ ଏଟାକେ ବଢ଼ିଆ ସେ ଲାଲ୍ ହେବା ତକ୍ ଟିକେ ଭାଜ୍ମି। ଆଉ ମସଲା ବି କିନି ମୁଇଁ ପୁରା ଦେଶୀ ମସଲା ତ ବାଟ୍ସି, ଜାନୁଛନ୍ ଆପଣମାନେ, ଜିରା, ଲେସୁନ୍, ଅଦା, ଶୁଖା ମିର୍ଚା ଆଉ ଟିକେ ବାଗିର୍ ପିଆଜ ବି ବାଟିଛେଁ। ଆଉ ତାର୍ ସାଙ୍ଗେ ଆଜକା କିନି ଫାଲେ ଟମାଟର ବି ପିସି ଦେଇଛେଁ, ସେଥିର୍ଲାଗି ମସଲାଟା ଟିକେ ଲାଲ୍ ଲାଲ୍ ଦିଶୁଛେ, ନାଇହେଲେ ତ ମୁଇଁ ହଲ୍ଦି ନାଇଁ ଦିଏଁ, ମସଲା ସାଙ୍ଗେ ପଛେ ଲଗାସି। ତ ଦେଖୁନ୍, ଗିନାକେ ବି ମୁଇଁ ଟିକେ ଧୋଇକରି ଲଗେଇଦେମି, ପାନି ଟିକେ ଦେଇଦେଲେ କିନି ମସଲାଟା ଭଲସେ ସିଝବା ବି। ଆଉ ମସଲାକେ ଯେତେ ଭଲସେ କିନି କଷଲେ ମାନେ ହେତେ ଭଲ୍ ମାନେ ଟେଷ୍ଟ ଆଏସି। ତ ଦେଖୁନ୍, ଇନେ ହଲ୍ଦି ବି ଲଗେଇଦେଲି। ତାର୍ପରେ ଏଇଟା ଜିରା ପାଉଡ଼ର ଟିକେ। ଆଉ ଆଜକା କିନି ମୋର୍ ପାଖେ କଲର୍ ମିର୍ଚା ସରିଯାଇଥିଲା, ତ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ।
ଆଉ କଲର୍ ମିର୍ଚା ଲଗାଲେ କିନି ମତେ ଭଲ୍ ଲାଗ୍ସି ତୁନ୍ ଶାଗ୍ ଥି। ମିର୍ଚା ତ ନାଇଁ ହେଲେ ମୁଇଁ ତୁନ୍ ଥି ମାନେ ମସଲା ସାଙ୍ଗେ ବାଟ୍ସି କହ, ବାକି ନାଇଁ ଥାଇ ତ କାଁ କର୍ମା ଆଉ। ତାର୍ପରେ ନୁନ୍ ଦେଇଦେଲି। ଆଉ ଇନେ ଦେଖୁନ୍, ଏଇଟା କଶ୍ମୀରୀ ମେଥି ପତର୍ ଟିକେ ବି ଲଗେଇଦେଲି। ଆଉ ସତ୍ କହୁଛେଁ, ପୁରା ବାସ୍ନାଟା ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହନ, ରାନ୍ଧ୍ଲା ବେଲେ ପୁରା ଘର୍ ନୁ ମଗେଇ ଯାଉଥିଲା। ହେନ୍ତେ ବି ଦେଶୀ ମସଲା ଆଉ ତାର୍ ସାଙ୍ଗେ କିନି ପଡ଼ିଗଲା କସ୍ତୁରୀ ମେଥି, ତ ପୁରା ମସ୍ତ ଲାଗୁଥାଏ। ଆଉ ତୁନ୍ ବି ବଢ଼ିଆ ଲାଗୁଥିଲା। ବାକି ରାନ୍ଧ୍ଲା ବେଲୁଲେ ଜଣା ପଡ଼ିଯାଏସି, ଦେଖବ କେନ୍ଟା କେନ୍ତା ଲାଗ୍ବା ଯେ। ତାର୍ପରେ ଦେଖୁନ୍, କେତେ ସୁନ୍ଦର ତେଲ୍ ବାହାରିକରି ମସଲାଟା ଭଜେଇ ଗଲାନ। ଆଉ ଇନେ ମୁଇଁ ଯେନ୍ ଫାଲେ ଟମାଟର ରଖିଥିଲି କିନି, ସେଟାକେ କାଟିକରି ଲଗେଇ ଦେଇଛେଁ। ପିସିକରି ବି ଦେଇଛେଁ, ଆଉ କାଟିକରି ଲଗାଲେ ଟିକେ ଆଉ ଭଲ୍ ଲାଗ୍ସି କିନି ଫୁଟ୍ ଫୁଟ୍ ହେଇକରି ଥିଲେ। ତ ସେଥିର୍ଲାଗି ଫାଲେକେ କିନି ଏଇଟା ମୁଇଁ କାଟିକରି ଲଗେଇଦେଲି। ଆଉ ଦେଖୁନ୍, ପାତଲଘଣ୍ଟାଟା ବି ପୁରା ସିଝିଗଲା। ତାରପରେ ଏଥି ଦେଇଦେମା ମାଛ୍କେ ଆଉ ଫେର୍ ଟିକେ ଭାଜ୍ମି। ତାରପରେ ପାଏନ୍ ଦେମି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ତୁନ୍ ରନ୍ଧା, କମେଣ୍ଟ କରବେ। ଆମେ ଗାଁ ଗହଲିର୍ ସାଦା ସିମ୍ପଲ୍ ରନ୍ଧା ବଢ଼ା ହମର୍ଟା କହ, ଆମେ ବେଶୀ କିଛି ନାଇଁ ଦଉଁ। ଆଉ ଆମେ ଘରେ ଯେନ୍ତା ଖାଇସୁଁ, ହେନ୍ତା ବି ରାନ୍ଧସୁଁ। ତ ଦେଖୁନ୍, ମସଲା ଆଉ ମାଛ୍ଟା ପୁରା ମସ୍ତ, ପୁରା ଶୁଖା ଶୁଖା ହେଇ ଭଜେଇ ଗଲାନ। ଆଉ ଏଥି ଏଛେନ୍କା ଦେଇଦେମି ମୁଇଁ ପାଏନ୍। ଏ ଟିକେ ଡକି ଗଲେ ହେଇଗଲା କହ ମୋର୍ ମାଛ୍ ତରକାରୀ। ଆଉ ହେନ୍ତେ ବି ତ ଛାନିକରି ରାନ୍ଧୁଛେଁ କହ, ବେଶୀ ପାଏନ୍ ଲଗାଲେ ବି କାଁ କରବ, କମ୍ ଝନ୍ ଅଛୁଁ, ଆମର୍ ବାବୁ ଖାଏନି। ଆଉ ତାର୍ ଲାଗି ମୁଇଁ ଫେର୍ ଆଲୁ ଟମାଟର୍ ଝୋଲ୍ ବନେଇ ଦେଇଛେଁ। ଆଉ ଆଲୁ ଟମାଟର୍ ଝୋଲ୍ ବନାଲି ବେଲେ କିନି ଶୁଖା ଆଲୁ ଚୁଖା ଲେଖା ଟିକେ ଫେର୍ ତାର୍ ଲାଗି ଅଲଗେଇ ଦେଇଛେଁ। ଆଉ ଆଏଜ୍ ଆଉ ଦାଏଲ୍ ଦୁଲା କିଛି ନାଇଁ ବନେଇନ, ମାନେ ଖାଲି ମାଛ୍ ରାନ୍ଧି ଦେଇଛେଁ ଆଉ ହେଟା ଆଲୁ ପାତଲଘଣ୍ଟା ଝୋଲ୍। ଭାବୁଛେଁ ଖାଇଲା ବେଲକେ ପାପଡ଼ ଛାନି ଛୁନା ଦେମି ଆଉ ତାର୍ ପରେ ଆମ୍ ଅଛେ କାଟ୍ମି। ଏନ୍ତା କରି ଆଜକା ଚଲିଯିବା, କିଛି ଚଟନି ଚୁଟନା ବନାମି। ଆଉ ତ ଦିନେ ଦିନେ ହେନ୍ତା ହେସିନି, ସବୁ ତୁନ୍ ଶାଗ୍ ଥିଲେ ବି ମାନେ କମ୍ ହେଇଯାଏସି ରନ୍ଧା ବଢ଼ା। ତ ଦେଖୁନ୍, କେନ୍ତା ହେଇଛେ ମୋର୍ ମାଛ୍ ତୁନ୍। ଖାଲି କଲର୍ ମିର୍ଚାର ଟିକେ କମି ରହିଗଲା, ବାକି ବଢ଼ିଆ ଦିଶୁଛେ। ତ ଦେଖୁନ୍, ଏଇଟା ମୋର୍ ଆଲୁ ଚୋଖା ଆଉ ଏଇଟା ହଉଛେ ମୋର୍ ଆଲୁ ପାତଲଘଣ୍ଟା ଝୋଲ୍ ଆଉ ଭାତ ବନେଇଛେଁ ଆଜକା। ତ ଏଇଟା ଥିଲା ମୋର୍ ଆଜିର ଛୋଟ ଗୋଟେ ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି।